ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ମିଶ୍ର। କଥା ହେଉଛି, ଭଲ ଲେଖାଟିଏ ହେଲେ ଭଲ ସ୍ୱରଟିଏ ଉତ୍ପତ୍ତି ହୁଏ। ଏଇ ଯେଉଁ ଗୀତଟି ହେଇଛି, ଏ ଗୀତକୁ ଲେଖିବା ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ସୁନାମଧନ୍ୟ, ତାଙ୍କର ପରିଚୟ ଦେବା ଦରକାର ନାହିଁ, ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ସୁଭାଷ ମିଶ୍ର। ଯେତିକି ପାରିଛି ମୁଁ ଚେଷ୍ଟା କରିଛି ସଙ୍ଗୀତରେ ସଜାଇବା ପାଇଁ। ଏଇ ଗୀତଟି ଏସ୍ ଏଲ୍ ମିଡ଼ିଆ ଦ୍ୱାରା ରିଲିଜ୍ ହେଉଛି। ଆପଣମାନେ ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ବାସ୍, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୀତିକାର ସୁଭାଷ ମିଶ୍ର। ଏଇଟା ଏକ ଭାବପୂର୍ଣ୍ଣ ଭଜନ ଥିଲା, ଯେଉଁଟିକୁ ସ୍ୱର ସଂଯୋଜନା ଦେଇଛନ୍ତି ଆମର ପରିଚିତ, ଓଡ଼ିଶାର ଘରେ ଘରେ ପରିଚୟ ତାଙ୍କର ଅଛି, ସେ ହେଲେ ବସନ୍ତ ମିଶ୍ର। ଆଉ ଏଇ ଭାବପୂର୍ଣ୍ଣ ଗୀତଟିକୁ ତାଙ୍କର ସ୍ୱର ସଂଯୋଜନାକୁ ସାର୍ଥକ ରୂପ ଦେବାକୁ ଚେଷ୍ଟା କରିଛନ୍ତି ଆମର ଯୁବ କଣ୍ଠଶିଳ୍ପୀ କୁମାର ଲିଟୁ। ଆଶା ରଖିବି ଆପଣମାନେ ସମସ୍ତେ ଏଇ ଗୀତକୁ ଭଲ ପାଇବା ଦେବେ। ଏସ୍ ଏଲ୍ ମିଡ଼ିଆରେ ଏଇଟା ପବ୍ଲିଶ ହେବାକୁ ଯାଉଛି, ଆଉ ଆପଣମାନେ ଏକୁ ଭଲ ପାଇବା ଦେବେ। ଢେର ସାରା ଏକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯେତିକି ଜାଣିଛି, ଯେତିକି ଶୁଣିଛି, ଯେତିକି ଜାଣିଛି, ଯେତିକି ଶୁଣିଛି, ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର। ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ, ସହେ ନା ଦେହ ତୁମର, ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର। ଅହଲ୍ୟା ତାରିଛ, ଗଜ ଉଦ୍ଧାରିଛ, ଦ୍ରୌପଦୀ ଲଜ୍ଜା ନିବାରିଛ, ନାହିଁ କେଉଁଠି ମିଛ। ସନ୍ଥ ନିସ୍ତାରିଛ, ଶାନ୍ତି ବିସ୍ତାରିଛ, ଜଗତେ ଧର୍ମ ସଂସ୍ଥାପିଛ, ନାହିଁ କେଉଁଠି ମିଛ। କେବେ ମଣିଷ ବାଟ ହୁଡ଼ି ଗଲେ, କେବେ ମଣିଷ ବାଟ ହୁଡ଼ି ଗଲେ, ହୁଏ ନା ନିଦ ତୁମର, ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର।
ଅସୁର ମାରିଛ, ଧରା ଉଶ୍ୱାସିଛ, ପୁଣ୍ୟର ଗଙ୍ଗା ବୁହାଇଛ, ସାଜି ଅମୃତ ଗଛ। ଓ ମାରୁଛ ତାରୁଛ, ଭାବରେ ବାନ୍ଧିଛ, ଭକ୍ତର ଅଧୀନ ସାଜିଛ, ସବୁ ହୃଦୟ ଅଛ। କେହି କେବେ ମୁକ୍ତି ପାଇଁ ଡାକିଦେଲେ, କେହି କେବେ ମୁକ୍ତି ପାଇଁ ଡାକିଦେଲେ, ଆଶିଷ ଝରେ ତୁମର। ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର। ଯେତିକି ଜାଣିଛି, ଯେତିକି ଶୁଣିଛି, ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର, ତୁମେ ପ୍ରଭୁ ଭାବର ଠାକୁର।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ କୁମାର ଲିଟୁ। ଆଜି ଗୋଟେ SL media ତରଫରୁ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନ ରିଲିଜ୍ ହେବାକୁ ଯାଉଛି। ଏ ଗୀତଟିକୁ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଲେଖିଛନ୍ତି, ଗୀତିକାର ସୁଭାଷ ମିଶ୍ର। ଏ ଗୀତକୁ ସ୍ୱରରେ ସଜେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ମିଶ୍ର। ଆଉ ଏ ଭଜନଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।